ପୌରପରିଷଦ ଅନ୍ତର୍ଗତ ସୁନାବେଡ଼ା ବିଏସ୍ଏନ୍ଏଲ୍ ଅଫିସ ସମ୍ମୁଖରେ ଥିବା ସରକାରୀ ଜମି ଉପରେ ତିନିଗୋଟି କୋଠା ଅବୈଧ ଭାବେ ନିର୍ମାଣ ହେଉଥିଲା। ନିର୍ମାଣ ହେଉଥିବା ସ୍ଥାନଟି ପୌରପରିଷଦ କାର୍ଯ୍ୟାଳୟଠାରୁ ପ୍ରାୟ 200 ମିଟର ଭିତରେ ଅବସ୍ଥିତ। ଏହାର ଆଖପାଖ ସୁନାବେଡ଼ା ଥାନା, ଆହାର କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର ସହ ଆଉ କିଛି ସରକାରୀ ଅନୁଷ୍ଠାନ ଥିବାବେଳେ ପ୍ରଶାସନ ଓ ଜନସାଧାରଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚତୁରତାର ସହ ଗଛଲତା ଆଢ଼ୁଆଳରେ ଦୀର୍ଘ ଦିନରୁ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ନିର୍ମାଣ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ସୁନାବେଡ଼ା ପୌରପରିଷଦର କିଛି କର୍ମଚାରୀ। ସେମାନେ ବେନିୟମ ଭାବେ ଅଧ ଏକରରୁ ଅଧିକ ଅନାବାଦୀ ସରକାରୀ ଜମି ଉପରେ ବାସଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିଲେ। ସୂଚନାଯୋଗ୍ୟ ଯେ କିଛି ମାସ ତଳେ ପୌରପରିଷଦ ଦ୍ୱାରା ସୁନାବେଡ଼ାର ବିଭିନ୍ନ ସ୍ଥାନରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଅଭିଯାନ କରାଯାଇଥିଲା। ଏପରି ସ୍ଥଳେ ଖୋଦ୍ ପୌରପରିଷଦର କର୍ମଚାରୀଙ୍କ ଏହି ଅବୈଧ ନିର୍ମାଣ କାର୍ଯ୍ୟ ପାଇଁ ଲୋକଙ୍କ ଗହଣରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହା ପୌରପରିଷଦର ଦୃଷ୍ଟିଗୋଚରକୁ ଆସିଲା ପରେ ପରିଷଦ, ତହସିଲଦାର ଓ ସୁନାବେଡ଼ା ଥାନାର ମିଳିତ ଉଦ୍ୟମରେ ସେହି ଗୃହଗୁଡ଼ିକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଏହି ଭାଙ୍ଗିବା କାର୍ଯ୍ୟ ଚାଲିଥିବା ବେଳେ କୌଣସି ବ୍ୟକ୍ତି ଏହାକୁ ବିରୋଧ କରିନଥିଲେ। ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ପୌର ଅଞ୍ଚଳ ମଧ୍ୟରେ କୌଣସି ଅବୈଧ ନିର୍ମାଣକୁ ବରଖାସ୍ତ କରାଯିବ ନାହିଁ। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ। ଏହି କାର୍ଯ୍ୟକ୍ରମ ବେଳେ ତହସିଲଦାର ଶ୍ରୀଯୁକ୍ତ ଶରତ ମାଝୀ, ପୌର ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ, ସୁନାବେଡ଼ା ଥାନା ଓଆଇସି। ଏହି କାର୍ଯ୍ୟକ୍ରମ ବେଳେ ତହସିଲଦାର ଶ୍ରୀଯୁକ୍ତ ଶରତ ମାଝୀ, ପୌର ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ, ସୁନାବେଡ଼ା ଥାନା ଓଆଇସି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମହାପାତ୍ର ଓ ପୌର ପରିଷଦର ଅନେକ କର୍ମଚାରୀ ଉପସ୍ଥିତ ଥିଲେ। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଗାଫସ୍ ନ୍ୟୁଜ୍।